ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ପ୍ରସ୍ତୁତ ହେଲା ଏଜେଣ୍ଡା। ରାଜ୍ୟ ଓ କେନ୍ଦ୍ର ପାଇଁ ରହିବ ଗୋଟିଏ ଏଜେଣ୍ଡା। 31 ଜଣ ସଦସ୍ୟ ଦେଇଥିବା ପ୍ରସ୍ତାବକୁ ନେଇ ସରକାର ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ଆଇନ। ଏନେଇ ଘୋଷଣା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସମାନତା ଓ ନ୍ୟାୟ ପାଇଁ ସଂସଦୀୟ ସମିତି ମିଳିମିଶି କାମ କରୁଛି। ରାଜ୍ୟ ଓ କେନ୍ଦ୍ରର ସମାନ ଏଜେଣ୍ଡା ନେଇ କାମ ହେଉଛି। ଫଳରେ ସଂସଦୀୟ ସମିତିରେ ଯେଉଁ ଯୋଜନା ଲାଗୁ କରାଯାଇଛି, ଏଥିରେ କେତେ ସାମାଜିକ ଓ ଆର୍ଥିକ ସ୍ତରରେ ଉନ୍ନତି ହେଉଛି ତାର ମଧ୍ୟ ନିରୀକ୍ଷଣ କରିବା ସହ ଯୋଜନା ତିଆରି ସୁବିଧା ହେଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରରେ 70ରୁ 80% ସଂସଦୀୟ ସମିତି ପ୍ରସ୍ତାବ କାର୍ଯ୍ୟକାରୀ ହେଉଛି ବୋଲି କହିଛନ୍ତି ଲୋକସଭା ବାଚସ୍ପତି।
ଅନୁସୂଚିତ ଜାତି ଏବଂ ଜନଜାତି ଜାତୀୟ ସମ୍ମିଳନୀରେ ଜନଜାତିଙ୍କ ପାଇଁ ପ୍ରସ୍ତୁତ ହେଲା ରୋଡ୍ ମ୍ୟାପ୍। ସଂସଦୀୟ ସମିତି ପ୍ରସ୍ତୁତ କଲା ଏଜେଣ୍ଡା 2025। ଏଥିରେ ଥିବା ପ୍ରସ୍ତାବକୁ ନେଇ ସରକାର ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ଆଇନ। ଏନେଇ ଘୋଷଣା କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ଏଥିପାଇଁ କର୍ମଶାଳାରେ 31 ଜଣ ସଦସ୍ୟ ନିଜର ପ୍ରସ୍ତାବ ଦେଇଛନ୍ତି। ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରି ଏଜେଣ୍ଡା 2025 ଭୁବନେଶ୍ୱରକୁ ବ୍ୟାପକ ରୂପରେଖ ଦେବାକୁ ଯୋଜନା ହୋଇଥିବା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ସମାନତା ଏବଂ ନ୍ୟାୟ ପାଇଁ ସଂସଦୀୟ ସମିତି ମିଳିମିଶି କାମ କରୁଛି। ରାଜ୍ୟ ଏବଂ କେନ୍ଦ୍ରର ସମାନ ଏଜେଣ୍ଡା ନେଇ କାମ ହେଉଛି। ଫଳରେ ସଂସଦୀୟ ସମିତିରେ ଯେଉଁ ଯୋଜନା ଲାଗୁ କରାଯାଇଛି, ଏଥିରେ କେତେ ସାମାଜିକ ଏବଂ ଆର୍ଥିକ ସ୍ତରରେ ଉନ୍ନତି ହେଉଛି ତାର ମଧ୍ୟ ନିରୀକ୍ଷଣ କରିବା ସହିତ ଯୋଜନା ତିଆରି ସୁବିଧା ହେଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାର 70ରୁ 80% ସଂସଦୀୟ ସମିତି ପ୍ରସ୍ତାବକୁ କାର୍ଯ୍ୟକାରୀ ହେଉଛି ବୋଲି କହିଛନ୍ତି ଲୋକସଭା ବାଚସ୍ପତି।
कि एक समान एजेंडा राज्य और केंद्र का हो और इसीलिए कुछ महत्वपूर्ण विषयों पर चर्चा हुई है, जिन पर राज्य और केंद्र सरकार से चर्चा की जाएगी और एक विजन 2025 भुवनेश्वर, एजेंडा 2025 भुवनेश्वर, जिसको हम आगे लेकर जाएंगे।
ସେପଟେ ଲୋକସଭା ଭବନ କନଭେନସନ ହଲ୍ରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଅନୁସୂଚିତ ଜାତି ଜନଜାତି କର୍ମଶାଳା ଆଜି ଉଦ୍ଯାପନ ହେଉଛି, ଯେଉଁଥିରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟିର ଅଧ୍ୟକ୍ଷ ଫଗନ ସିଂ କୁଲସ୍ତେ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 14ଟି ସଂସଦୀୟ କମିଟିର ଅଧ୍ୟକ୍ଷ ଏବଂ 8ଟି ସଂସଦୀୟ କମିଟିର ସଦସ୍ୟଙ୍କ ସହିତ ଏକାଧିକ ଡେଲିଗେସନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 2 ଦିନ ଧରି ଅନୁସୂଚିତ ଜାତି ଜନଜାତିଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ହୋଇଛି ମାନସ ମନ୍ଥନ।
के लिए हम दिल्ली से बाहर निकल करके पहली बार अनुसूचित जनजाति और जातियों के बारे में अगर समितियों के बारे में, राज्य विधान सभाओं की समितियों के बारे में कोई इस प्रकार का राष्ट्रीय सम्मेलन अगर कोई संपन्न हुआ है, तो इसका पूरा श्रेय मैं हमारे लोकसभा स्पीकर आदरणीय ओम बिरला जी को देता हूं कि
Proud to say that the Odisha's Legislative Assembly exceeds the national average in sitting days, reflecting our commitment to the robust legislative engagement.
ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଓଡ଼ିଶାରେ ଆୟୋଜିତ ହୋଇଥିଲା ଅନୁସୂଚିତ ଜାତି ଏବଂ ଜନଜାତି ଜାତୀୟ ସମ୍ମିଳନୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।